ନମସ୍କାର, ହ୍ୟାଲୋ ଡିଅର୍ସ। ସବୁବେଳେ ଆମେ କେମିତି ଖୁସି ରହିବା, ହାଇ ଭାଇବ୍ରେସନରେ ରହିବା? ହାଇ ଭାଇବ୍ରେସନରେ କେମିତି ରହିବା ନା, ଆମେ ସବୁବେଳେ ଖୁସି ରହିଲେ ହାଇ ଭାଇବ୍ରେସନ୍। ହାଇ ଭାଇବ୍ରେସନ୍ ରହିଲେ କ'ଣ ହେବ ନା, ଆମେ ଯାହା ଇଚ୍ଛା କରିବା, ଆମର ସବୁ କଥା, ଆମର ସବୁ ଥଟ୍ ଗୁଡ଼ା ସାଙ୍ଗେ ସାଙ୍ଗେ ଉପରବାଲା ପାଖକୁ ପଳେଇବ ଆଉ ଆମର ଇଚ୍ଛା ସାଙ୍ଗେ ସାଙ୍ଗେ ପୂରଣ ହେଇଯିବ। ହାଇ ଭାଇବ୍ରେସନରେ ରହିଲେ ଆମ ଇଚ୍ଛା ପୂରଣ ଶୀଘ୍ର ହେଇଯାଏ। ଲ ଅଫ୍ ଆଟ୍ରାକ୍ସନ୍ର ଏଇଟା ହେଲା ମେନ୍ ଚାବିକାଠି। କେମିତି ଆମେ ସବୁବେଳେ 24 ଆୱାର୍ସ ବହୁତ ଖୁସି ରହିବା? ଆପଣ ତ ଜାଣିଥିବେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ସିଏ କେମିତି ଏତେ ସକ୍ସେସ୍ ପାଇଲେ। ସେ କେମିତି ନା, ସେ ସବୁବେଳେ ତାଙ୍କ ଲାଇଫ୍ରେ ସେ ସବୁବେଳେ ଖୁସି ରୁହନ୍ତି ଆଉ ସବୁବେଳେ ପ୍ରେଜେଣ୍ଟ ଉପରେ ଧ୍ୟାନ ଦିଅନ୍ତି। ସବୁବେଳେ ତାଙ୍କର ଇଣ୍ଟରଭ୍ୟୁ ମୁଁ ଦେଖିଛି, ସେ ସବୁବେଳେ ତାଙ୍କର ଲାଇଫ୍ରେ ବି ବହୁତ ବହୁତ ଇନସିଡେନ୍ସ ଘଟିଛି, କିନ୍ତୁ ସେ ସବୁବେଳେ ପ୍ରେଜେଣ୍ଟରେ ରୁହନ୍ତି, ସବୁବେଳେ ସମାନ ଲେବୁଲରେ ରହନ୍ତି, ସବୁବେଳେ ମାନେ ଭଲ ଚିନ୍ତା କରନ୍ତି, ପାଷ୍ଟକୁ କେବେ ଚିନ୍ତା କରନ୍ତିନି। ଆଉ ସେ ଖୁସିରେ, ସବୁବେଳେ ଖୁସିରେ ରହିକି ଫ୍ୟୁଚର୍ ଚିନ୍ତା କରନ୍ତି ବୋଲି ସେ ଆଜି ବହୁତ ସକ୍ସେସ୍ରେ ଅଛନ୍ତି। ଆଉ ତାଠୁ ଏକ୍ଜାମ୍ପଲ୍ ଆଉ କିଛି ବଡ଼ କଥା ନାହିଁ। ଆପଣ ତ ଜାଣିଥିବେ। ଆପଣ ସବୁବେଳେ, ମୁଁ ସେମିତି ସବୁବେଳେ ଖୁସି ରହେ, 24 ଆୱାର୍ସ ଖୁସି। ସେଥିପାଇଁ ମୋ ଲାଇଫ୍ ବହୁତ ସକ୍ସେସ୍। ମୋ ପିଲାମାନେ ବହୁତ ଆମେଜିଂ, ବହୁତ ସ୍କଲାର। ଆପଣ ଏମିତି ଖୁସି ଆଉ ହାଇ ଭାଇବ୍ରେସନରେ କେମିତି ରହିବେ? ଆପଣ ପ୍ରାୟ ଖୁସି ସବୁବେଳେ ବାହାରେ ଖୋଜନ୍ତି। କେମିତି ନା, ମୋ ପିଲାମାନେ ରେଜଲ୍ଟ ଯଦି 95% କଲେ, ତାହେଲେ ଆପଣ ଖୁସି ହେଇଯିବେ। ସେ 95 ପିଲା ନେଇ ଆସିଲେ, ତଥାପି କିଛି ଦିନ ପରେ ସେ ଖୁସିଟା ବି ଆପଣଙ୍କର ପଳେଇଯିବ। ତାପରେ ଇଚ୍ଛା କରିବେ କେମିତି +2ରେ 90% ଆଣିବେ, ସେ ବି 90% ନେଇ ଆସିବ। ତାପରେ ତଥାପି ଆପଣ ସେଥିରେ ଖୁସି ହେବେନି। ସେ ଗୋଟେ ଭଲ ମେଡ଼ିକାଲ କି ଇଞ୍ଜିନିୟରିଂ ପାଇଯାଉ, ତାପରେ ଆପଣ ଖୁସି ହେବେ। ସେ ମେଡ଼ିକାଲ କି ଇଞ୍ଜିନିୟରିଂ ପାଇଯିବ, ତଥାପି ଆପଣ ଖୁସି ହେଲେନି। କାହିଁକି ନା ଆପଣ ସବୁବେଳେ ଖୁସି ବାହାରେ ଦେଖିଲେ। ଆପଣ ପିଲାମାନଙ୍କ ଭିତରେ ଦେଖିଲେ, ବାପା ମାଆଙ୍କ ଭିତରେ ଦେଖିଲେ, ସାଙ୍ଗସାଥିମାନଙ୍କ ଭିତରେ ଦେଖିଲେ, ବାହାର ସମସ୍ତଙ୍କ ଭିତରେ ଆପଣ ଖୁସି ଦେଖିଲେ, କିନ୍ତୁ କେବେ ନିଜ ଭିତରେ, ନିଜ ଆତ୍ମା ଭିତରେ ଆପଣ ଖୁସିକୁ ଖୋଜି ନାହାନ୍ତି। ଆପଣ ଥରୁଟିଏ ଥରୁଟିଏ ନିଜ ଆତ୍ମା ଭିତରେ ଖୁସିକି ଖୋଜନ୍ତୁ, ଦେଖିବେ 24 ଆୱାର୍ସ ଆପଣ ଖୁସି ରହିବେ। ଆପଣଙ୍କ ଲାଇଫ୍ ପୁରା ମିରାକିଲ୍ ହେଇଯିବ ଯଦି ଆପଣ ଖୁସି ରହିବେ। ଆପଣ ଖୁସି ରହିଲେ ସବୁ ଖୁସିକୁ, ମାନେ ତାଙ୍କୁ ଖୁସି ରଖିବାକୁ ପଡ଼ିବନି। ମାନେ ଆପେ ଆପେ ଆପଣଙ୍କର ଔରା, ମାନେ ଆପଣଙ୍କର ଯେଉଁ ଔରା ଅଛି, ଆପଣଙ୍କର ଚାରିପଟେ ଯେତେକ ପରିବେଶ ଅଛି, ସମସ୍ତେ ଖୁସି ରହିବେ ଆଉ ସବୁ ଖୁସିକୁ ଆପଣ ବହୁତ ଆଟ୍ରାକ୍ଟ କରିବେ। ଏଇଟା ପୁରା ବହୁତ ସତ କଥା। ଆପଣ ନିଜ ଆତ୍ମା ଭିତରେ ଖୁସି ରୁହନ୍ତୁ ନା, କେମିତି ଖୁସି ରହିବେ? ଆପଣଙ୍କ ଦିନ ସାରା ଯେତେ ଯାହା ଯେତେ ଖରାପରେ କଟୁ ଦିନଟା, ଯେତେ ଖରାପରେ ବି କଟୁନା କାହିଁକି, ନିଶ୍ଚିନ୍ତ ରାତିରେ ଶୋଇଲା ବେଳେ କି ସନ୍ଧ୍ୟାବେଳେ ଆପଣ 5 ମିନିଟ୍ ଆପଣ ନିଜ ପାଇଁ ବାହାର କରନ୍ତୁ। ଆଉ ଦେଖନ୍ତୁ, ଦିନ ସାରା ଯଦି ବି ଖରାପରେ କଟିଛି, ନେଗେଟିଭରେ କଟିଛି, ସବୁ ଭୁଲି ଯାଆନ୍ତୁ। ତା ଭିତରେ ଦେଖିବେ ଗୋଟିଏ ମାନେ 2 ମିନିଟ୍ର କି 5 ମିନିଟ୍ର ସମୟ ବାହାର କରିବେ, ଯେଉଁଟା ଆପଣଙ୍କୁ ନିଶ୍ଚିନ୍ତ ବହୁତ ଖୁସି ଦେଇଥିବ, ବହୁତ ଖୁସି ଦେଇଥିବ। କାହାକୁ ଗୋଟେ କିଛି ରାନ୍ଧିକି ଦେଇଥିବେ, ନହେଲେ କିଏ ଆସି ଗୋଟେ କ'ଣ ସାହି ପଡ଼ିଶା ଲୋକ ଗୋଟେ ମାଗିଥିବ, କି ଆପଣଙ୍କ ଘରେ ଯିଏ କାମ କରୁଥିବ ସିଏ ଯଦି କିଛି ଗୋଟେ ମାଗିଥିବ, ଶାଢ଼ୀଟେ କି ଚୁଡ଼ିଟେ କି ଖାଇବାକୁ ଟିକେ କି ଚା କପେ କାହାକୁ ଦେଇଥିବେ, ସେ ଲୋକଟା ଯଦି ମାନେ ତା ପାଇଁ ବହୁତ ଖୁସି ହେଇଥିବ, ସେଇ ଖୁସିଟାକୁ ଆପଣ ମନେ ପକାନ୍ତୁ ନା। ଦିନଭର ଆପଣ କ'ଣ କରିଛନ୍ତି, ମାନେ ଆପଣଙ୍କୁ କେଉଁ ଜିନିଷଟା ବହୁତ ଖୁସି ଲାଗିଛି, ସେଇଟା ମନେ ପକାନ୍ତୁ। ଯଦି କାହାକୁ ଗୋଟେ ବିସ୍କୁଟ ପ୍ୟାକେଟଟେ ଦେଇଥିବେ, ଗୋଟେ କିଏ ଆସିଲା ଗୋଟେ ଗରିବ ଲୋକ ମାଗିବା ପାଇଁ, କିଏ ଜଣେ ବାହାରେ ଆସିଛନ୍ତି, ତାଙ୍କୁ ଚାହା କପେ ଗୋଟେ ଛୋଟ ବିସ୍କୁଟ ପ୍ୟାକେଟ୍ ଆପଣ ଦେଇଛନ୍ତି, ସିଏ ବହୁତ ଖୁସି ହେଇକି ଆପଣଙ୍କୁ ବହୁତ ଧନ୍ୟବାଦ ଦେଇକି ଯାଇଛି। ଆପଣ ସେଇଟା ମନେ ପଡ଼ିବ, ନାଇଁ ଆଜି ଦିନ ସାରାରେ ମୁଁ ସକାଳେ ଏଇ ତାଙ୍କୁ ଦେଇଥିଲି, ସେ ଭାରି ଖୁସି ହେଇଥିଲେ। ଆଉ ଆପଣଙ୍କୁ ସେଇଟା ବହୁତ ଭଲ ଲାଗିଥିବ, ମାନେ ପୁରା ଅନ୍ତର ଆତ୍ମାରୁ ଆପଣଙ୍କୁ ସେଇଟା ବହୁତ ଭଲ ଲାଗିଥିବ। ସେଇ ଗୋଟିଏ ଖୁସିକୁ ଆପଣ ଭାବିକି ଚିନ୍ତା କରିକିରି ଶୁଅନ୍ତୁ। ସେଇ ଖୁସିକୁ ଯେ ଆପଣ ଭାବନ୍ତୁ, ସେଇ ଖୁସିଟା ଦିନଭର ତାଙ୍କର ଆପଣଙ୍କର ଚାଲିଲା। ମୁଁ ବହୁତ ଖୁସି ପାଇଛି, ସେ ଲୋକଟା ଖୁସି ଅଛି, ମୁଁ ବହୁତ ଖୁସି, ମୋ ଆତ୍ମା ବହୁତ ଖୁସି। କି ଆପଣଙ୍କୁ ଗୋଟେ ଇଚ୍ଛା କରିଥିବ ଗୋଟେ ପିଠାଟେ ଖାଇବା ପାଇଁ, ଜଣେ କିଏ ଆଣିକି ଆପଣଙ୍କୁ ଗୋଟେ ପିଠା ଦେଇଦେଲା, ସେ ପିଠାଟା ଖାଇକି ଆପଣ ବହୁତ ଖୁସି ହେଲେ। କି ଆପଣ ବି ନିଜେ ଗୋଟେ ଭଲ ପିଠା କରିଛନ୍ତି, ଆପଣଙ୍କ ଘରକୁ କିଏ ଆସିଲା, ତାକୁ ଗୋଟେ ପିଠା ଦେଲେ ଖାଇବାକୁ, ସେ ପିଠାଟେ ଖାଇକି ଆପଣଙ୍କୁ ବହୁତ କୃତ୍ୟ କୃତ୍ୟ ହେଲା, କହିଲେ, "ଏ ଆଜି ପିଠାଟା ଭାରି ବଢ଼ିଆ ହେଇଛି, କେମିତି କରିଛ କ'ଣ?" ସେଇ କଥାଟା ଶୁଣିକି ଆପଣଙ୍କୁ ବହୁତ ଖୁସି ଲାଗିଥିବ। ଆପଣ ଭାବନ୍ତୁ, ସେଇ କଥାଟା ଆପଣଙ୍କୁ ଯଦି ଏତେ ବଢ଼ିଆ ଲାଗିଛି, ତାହେଲେ ସେଇ କଥାଟାକୁ ମନେ ପକେଇକି ଆପଣ ଖୁସି ରୁହନ୍ତୁ। ଧୀରେ ଧୀରେ ଦେଖିବେ, ସେଇ ଗୋଟିଏ କଥା ପାଇଁ ଆପଣ ଯେଉଁଦିନ ଖୁସି ହେଇଥିବେ, ଖୁସି ହେଇକି ଶୋଇଥିବେ ସେଇ କଥାଟାକୁ ଭାବିକି, ତା ପରଦିନ ଦେଖିବେ ନା, ସେଇ ଟାଇପ୍ର ଖୁସି ଆପଣଙ୍କୁ ଆହୁରି ମଲ୍ଟିପୁଲ୍ ହେଇକି ଦୁଇ ତିନିଟା ଖଣ୍ଡେ ଖୁସି ବାହାରି ପଡ଼ିବ ତା ପରଦିନ। ତାପରେ ସେଇ ଖୁସିଟାକୁ ଆପଣ ଖୁସି ହେଇକି ନେଗେଟିଭକୁ ପୁରା ଛାଡ଼ିଦେବେ, ପୁରା ଦୁଃଖ, ନେଗେଟିଭ ସବୁ ଜିନିଷ ଆପଣ ଛାଡ଼ିଦେବେ। ସେଇ ଖୁସିଟାକୁ ଭାବିକି ପୁଣି ସେ ଦିନ ସାରା ସେଇ ଗତ ଦିନର ଖୁସିଟାକୁ ଭାବିବେ, ଦିନ ସାରା ଭାବିବେ, ଦିନ ସାରା ଇମାଜିନ୍ କରିବେ ସେଇ କେବଳ ଖୁସି କଥାଟା। ଖରାପ କଥା ଚିନ୍ତା କରିବେନି, ଦୁଃଖ କଥା ଚିନ୍ତା କରିବେନି, ମୁଣ୍ଡରେ ଟୋଟାଲି କୌଣସି ନେଗେଟିଭ୍ କଥା ଭର୍ତ୍ତି କରିବେନି। ସେଇ ଖୁସି କଥା ହିଁ, ନେଗେଟିଭ୍ କଥା ଭର୍ତ୍ତି କରିବେନି, ସେଇ ଖୁସି କଥା ହିଁ ମୁଣ୍ଡ ଭିତରେ ଭର୍ତ୍ତି କରିବେ। ସେଇଆକୁ ଭାବି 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 ସେକେଣ୍ଡ ଦିନଟା ବି ପଳେଇଯିବ। ତାପରେ ଦେଖିବେ ପୁଣି ସେଇଟା ମଲ୍ଟିପୁଲ୍ ହେଇକି ସେ ଖୁସିଟା ନା ପୁଣି ଆହୁରି, ମାନେ ଏମିତି ହେଇ ହେଇ ଦେଖିବେ କିଛି ଦିନ ପରେ ନା ଆପଣଙ୍କ ପୁରା ଦିନଟା ସାରା ହିଁ ବହୁତ ଖାଲି ଖୁସି ହିଁ ଖୁସି ଖବର ଆସିବ। ଆପଣ ଯାହା କରିବେ, ଆପଣଙ୍କୁ ସମସ୍ତେ ଖୁସି, ମାନେ ସମସ୍ତେ ଖୁସି ହେବେ। ଯାହା ଖାଇବାକୁ ଦେବେ, ଚା ଟିକେ ଦେବେ ଯାହାକୁ, ମାନେ ଏତେ ଖୁସି। ଆପଣ ଧୀରେ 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 ଗୋଟେ ଖୁସିରୁ ଆପଣ ଯଦି ସନ୍ତୁଷ୍ଟ ହେଇଯିବେ, ମାନେ ଗୋଟେ ଖୁସି 100ଟା ଖୁସିରେ ପରିଣତ ହେଇଯିବ। ଆପଣ ଏମିତି ପୁରା ପଜିଟିଭ୍ ରୁହନ୍ତୁ, ପୁରା ନିଜ ଭିତରେ ଖୁସି ଖୋଜନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ଏଇଟା ହେଉଛି ପଜିଟିଭ୍ ଭାଇବ୍ରେସନ୍। ଆଉ ପଜିଟିଭ୍ ଭାଇବ୍ରେସନ୍ ଯଦି ଆମେ ଯାହା ଛାଡ଼ିବା, ପ୍ରକୃତିକୁ ଆମେ ଯାହା ଛାଡ଼ିବା, ସେଇଟା ମଲ୍ଟିପୁଲ୍ ହେଇକି ଆସିବ ଆମ ପାଖକୁ। ଆମେ ଯଦି ଗୋଟେ ଖୁସି ଛାଡ଼ିବା, ଚାରିଟା ଖୁସି ଆମ ପାଖକୁ ଆସିବ। ଆମେ ଯଦି ଚାରିଟା ଖୁସି ଛାଡ଼ିବା, 16ଟା ଖୁସି ଆମ ପାଖକୁ ଆସିବ। ଏମିତି ହେଇକି ଆମେ ଯେତେ ଖୁସି ଛାଡ଼ିବା, ଆମେ ଜମା ଦୁଃଖ ଚିନ୍ତା କରିବାନି, ମୁଣ୍ଡ ଭିତରେ ଦୁଃଖ ପୁରେଇବାନି, ତାହେଲେ ଜମା ଦୁଃଖ ଆମ ପାଖକୁ ଆସିବନି। ଖାଲି ଖୁସି କଥା ଚିନ୍ତା କରିବା, ତାହେଲେ ଖୁସି ଖାଲି ଆମେ ଆଟ୍ରାକ୍ଟ କରିବା, ବ୍ରହ୍ମାଣ୍ଡରୁ ସବୁ ଖୁସି ଆମ ପାଖକୁ ଆସିବ। ଆପଣ ପଜିଟିଭ୍ ରୁହନ୍ତୁ, ନିଜ ଆତ୍ମା ଭିତରେ, ନିଜ ଭିତରେ ଖୁସି ଖୋଜନ୍ତୁ, ଦେଖିବେ ଆପଣଙ୍କ ଚାରିପଟେ ସବୁ ଖୁସି ମାଡ଼ି ଆସିବ। ଆଉ ଆପଣ ଖୁସି ରହିଲେ ଆପଣ ମନବାଞ୍ଛା ଶୀଘ୍ର ପୂରଣ ହେବ। ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରନ୍ତୁ, ଖୁସି ରୁହନ୍ତୁ। Thank you, my dears, thank you.